ଏଟା ଗୋଟେ ଅପାରଗ ସରକାର ଚାଲିଛି। ସାଧାରଣ ଜ୍ଞାନ ତାଙ୍କର କମିଗଲାଣି। 21 ବର୍ଷ ରହିଲା ପରେ ସେ ଜ୍ଞାନ ଶୂନ୍ୟ ହେଇଗଲେଣି। 82 ଭାଗ ଚାଷୀ ଆମେ, 78 ଭାଗ ଚାଷ ଆମର ମରୁଡ଼ିରେ ଆଫେକ୍ଟେଡ଼। ଧାନ ରୋଇ ପାରୁନୁ, ବଛାବଛି କରିପାରୁନୁ, ଖେଳୁଆ ପକାଇ ପାରୁନୁ, ସାର ଦେଇପାରୁନୁ। ସାର ବି ଭାରତ ସରକାର ଦେଉନାହାନ୍ତି। ଗୋଟେ ମୋଦି ସରକାର ଅପାର, ଗୋଟେ ନବୀନ ସରକାର ଅପାର। ଚାଷୀଙ୍କ ତଣ୍ଟିକି ଚିପି ସାରିଲେଣି। କାଲି ବସ୍ତାରେ ଜବରଦସ୍ତ କୋଶ୍ଚିନ୍ କରିବାକୁ ଆମେ ବିରୋଧ କଲା ପରେ ଯାଇକି ଏ ଆଲାଉ କଲେ। ଆଲାଉ ପରେ ମନ୍ତ୍ରୀ କହିଲେଣି ସବୁ ସେ କରୁଛନ୍ତି। ଆଉ ସବୁ ତ କରୁଛନ୍ତି, ଲୋକ ଗୁଡ଼ା କାହିଁ ଛଟପଟ ହେଉଛନ୍ତି? ଲୋକେ ଆର ଜବାବ ଦେବେ। କେତେ ଦିନ ଧପେଇକି ତମେ ରହିବ? କେତେ ଦିନ ବିବୃତ୍ତି ଦେଇକିରି, ଷ୍ଟେଟମେଣ୍ଟ ଦେଇକି ରହିବ? ପ୍ରାକ୍ଟିକାଲ ଲୋକ ମରିଯାଉଛନ୍ତି, ଚାଷ ହେଇପାରୁନି, ତଳି ଓପଡ଼ା ହେଇପାରୁନି, ଜଳିଗଲାଣି, ବିଲ ବାଡ଼ି ଜଳିଗଲାଣି। 50 ବର୍ଷ ଭିତରେ ଏମିତି ମରୁଡ଼ି ଓଡ଼ିଶାରେ କେବେ ହେଇନଥିଲା। 27ଟା ଜିଲ୍ଲା, କଳାହାଣ୍ଡି ଫଳାହାଣ୍ଡି, ବଲାଙ୍ଗୀର ଜଳିଗଲାଣି। ଆମର ତ ସବୁ 22 ପାହାଚ, ଆମର ପାହାଡ଼ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ଜଟଣୀ ଅଞ୍ଚଳ, ଭୟଙ୍କର ମରୁଡ଼ି ପରିସ୍ଥିତି। ଆମେ ବିଚ୍ ରାସ୍ତାକୁ ଓହ୍ଲେଇବୁ ଚାଷୀଙ୍କ ପାଇଁ।